ଫେରିପାରୁନାହାନ୍ତି ସୁନୀତା ୱିଲିୟମ୍ସ। ସୁନୀତାଙ୍କୁ ନେଇକି ଯାଇଥିବା ମହାକାଶଯାନରେ ତ୍ରୁଟି ହୋଇଛି। ବୋଇଂ ଷ୍ଟାର ଲାଇନର ଇନ୍ଧନ ଟାଙ୍କି ଲିକ୍ ହୋଇଛି। ମହାକାଶଯାନର ଲିକ୍ ହୋଇଛି ହିଲିୟମ। ତେବେ ଜୁନ୍ 5 ତାରିଖରେ ଆପଣ ଜାଣନ୍ତି ମହାକାଶକୁ ଯାଇଥିଲେ ସୁନୀତା, ସପ୍ତାହେ ପାଇଁ ଯାଇଥିଲେ। ଦୁଇ ମହାକାଶଚାରୀ ବୋଇଂ ଷ୍ଟାର ଲାଇନର ଯାଇଥିଲେ, 45 ଦିନର ଇନ୍ଧନ ଥିଲା। ବର୍ତ୍ତମାନ ଦେଖିବା କି ସମସ୍ୟା ପ୍ରକୃତରେ କ'ଣ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି। ସତ୍ୟ, ବଡ଼ କଥା ହେଉଛି କି ଯେତେବେଳେ ଫସି ଯାଇଛନ୍ତି ସୁନୀତା ୱିଲିୟମ୍ସ, ତାକୁ ନେଇକି ଚର୍ଚ୍ଚା ହେବା ସ୍ୱାଭାବିକ। ଆକ୍ଚୁଆଲି ବର୍ତ୍ତମାନ କ'ଣ ପ୍ରକୃତରେ ସମସ୍ୟା ହୋଇଛି ଏବଂ କାହିଁକି ଫସି ଯାଇଛନ୍ତି ସୁନୀତା ୱିଲିୟମ୍ସ?
ଦେଖନ୍ତୁ, ଯେଉଁ ମହାକାଶ ଯାନରେ ସୁନୀତା ୱିଲିୟମ୍ସ ଯାଇଥିଲେ, ଜୁନ୍ 5 ତାରିଖରେ ଲଞ୍ଚ ହୋଇଥିଲା, ସେ ମହାକାଶ ଯାନଟି ହେଉଛି ଫାର୍ଷ୍ଟ ଟାଇମ୍ ସେ ତାର ପ୍ରଥମ ପରୀକ୍ଷା, ମାନେ ପ୍ରଥମ ଥର ପାଇଁ ସେ ମହାକାଶ କେନ୍ଦ୍ରକୁ ଯାଇଛି, ଯେଉଁଟା ହେଉଛି ଷ୍ଟାର ଲାଇନ୍ ବୋଇଂର, ଯେଉଁ ବୋଇଂ କମ୍ପାନୀ ରହିଛି, ବୋଇଂ ଷ୍ଟାର ଲାଇନର ଯେଉଁ ରହିଛି ମହାକାଶ ଯାନଟି, ଇଏ ହେଉଛି ତାର ପ୍ରଥମ ଉଡ଼ାଣ। ଆଉ ଇଏ ପ୍ରଥମ ଉଡ଼ାଣର ସଫଳ ହୋଇଥିଲା, କିନ୍ତୁ ସେଥିରେ କିଛି ସମସ୍ୟା ଥିଲା, ଯେଉଁ ସମସ୍ୟା ଗୁଡ଼ିକୁ ମାନେ ତାକୁ ଅଣଦେଖା କରାଯାଇଥିଲା, ଯେଉଁଥିପାଇଁ କି ପ୍ରଥମେ ଯେତେବେଳେ ସିଡ୍ୟୁଲ୍ ହେଇଥିଲା ଯେ ଏଇ ଲଞ୍ଚିଂ ଟାଇମ୍ ସିଡ୍ୟୁଲ୍ ହେଇଥିଲା, ସେତେବେଳେ ମାନେ ଷ୍ଟାର୍ଟିଂରେ ହିଁ ତାକୁ ପୋଷ୍ଟପୋନ୍ କରାଯାଇଥିଲା ବା ସ୍ଥଗିତ ରଖାଯାଇଥିଲା ତିନିଥର, ପାଖାପାଖି ତିନିଥର ସ୍ଥଗିତ ରଖାଯାଇଥିଲା। ତାପରେ ଜୁନ୍ 5 ତାରିଖରେ ଏହାକୁ ମହାକାଶକୁ ପଠାଯାଇଥିଲା। ଏଥିରେ ଦୁଇ ଜଣ ମହାକାଶଚାରୀ ଯାଇଥିଲେ, ସୁନୀତା ୱିଲିୟମ୍ସ ଆଉ ଜଣେ ତାଙ୍କର ସାଥୀ ମହାକାଶଚାରୀ ଯାଇଥିଲେ, ଆଇଏସ୍ଏସ୍କୁ ଯାଇଥିଲେ, ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଯେଉଁ ରହିଛି ସେଠାକୁ ଯାଇଥିଲେ। କିନ୍ତୁ ସେଠାରେ ପହଞ୍ଚିଲା ପରେ ସେ ଏଇ ଯେଉଁ ଭିଡ଼ିଓଟି ଆପଣ ଦେଖୁଛନ୍ତି ମୋ ପଛରେ, ଏଇ ଯେଉଁ ଭିଡ଼ିଓଟି ହେଉଛି ସେଠି ମହାକାଶ କେନ୍ଦ୍ରରେ ପହଞ୍ଚିଲା ବେଳର ଭିଡ଼ିଓ। ଦେଖନ୍ତୁ, ଯେତେବେଳେ ପହଞ୍ଚିଲେ ସେତେବେଳେ କେତେବେଳେ ଖୁସି ଥିଲେ ସୁନୀତା ୱିଲିୟମ୍ସ, କାରଣ ଏ ସୁନୀତା ୱିଲିୟମ୍ସଙ୍କର ଏଇଟା ଥିଲା ତୃତୀୟ ଯାତ୍ରା, ତୃତୀୟ ଥର ପାଇଁ ସେ ମହାକାଶକୁ ଯାଇଛନ୍ତି। ଇଏ ହେଉଛି ସେଇ ବେଳର ଭିଡ଼ିଓ ଯେ ଖୁସି ପ୍ରକାଶ କରୁଛନ୍ତି ସୁନୀତା ୱିଲିୟମ୍ସ ଯେତେବେଳେ ପହଞ୍ଚିଲେ ମହାକାଶ କେନ୍ଦ୍ରରେ। କିନ୍ତୁ ପରେ ଜଣାପଡ଼ିଲା ତାର ଯେଉଁ ଇନ୍ଧନ ଟାଙ୍କି ରହିଛି, ଯେଉଁ ସଟଲରେ ସୁନୀତା ୱିଲିୟମ୍ସ ଫେରିଥାନ୍ତେ, ମାତ୍ର ସପ୍ତାହେ ପାଇଁ ଯାଇଥିଲେ ସୁନୀତା ୱିଲିୟମ୍ସ ମହାକାଶ କେନ୍ଦ୍ରକୁ, ସପ୍ତାହେ ପାଇଁ ଯାଇଥିଲେ, ତାଙ୍କର ଯେଉଁ କାର୍ଯ୍ୟକାଳ ଥିଲା ଜୁନ୍ 10 ତାରିଖରେ ସେ ଫେରିବାର ଥିଲା। କିନ୍ତୁ ସେ ଯେଉଁ ରହିଛି, ଯେଉଁ ବୋଇଂ ଷ୍ଟାର ଲାଇନର ଯେଉଁ ରହିଛି, ତାର ଯେଉଁ ଇନ୍ଧନ ଟାଙ୍କି ରହିଛି ସେଥିରେ ତ୍ରୁଟି ଦେଖାଯାଇଛି, ତାର ଯେଉଁ ଇନ୍ଧନ ରହିଛି ମୁଖ୍ୟତଃ
ଭାବରେ। ସତ୍ୟ, ଆମେ ମଧ୍ୟ ଭିଜୁଆଲ ଦେଖାଉଛୁ ଯେ ସୁନୀତା ୱିଲିୟମ୍ସ କୋଉଭଳି ଭାବରେ ଉତ୍ସାହିତ ଅଛନ୍ତି, ଡ୍ୟାନ୍ସ କରୁଛନ୍ତି ନିଜ ଯେଉଁ ସହକର୍ମୀଙ୍କ ସହିତ। ତ ବଡ଼ କଥା ଆପଣ ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ଭିଜୁଆଲ ଆମେ ଦର୍ଶକମାନଙ୍କୁ ଦେଖାଉଛେ, ତ ସୁନୀତା ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ, ଯେହେତୁ ସୁନୀତା ୱିଲିୟମ୍ସ ଫସି ଯାଇଛନ୍ତି, ବର୍ତ୍ତମାନ ବିକଳ୍ପ କ'ଣ ରହିଛି? ଏବଂ ଆଉ ଗୋଟେ କଥା, ଯେହେତୁ ସୁନୀତା ୱିଲିୟମ୍ସ ପ୍ରଥମ ଥର ନୁହେଁ, ତୃତୀୟ ଥର ପାଇଁ ଯାଇଛନ୍ତି, 58 ବର୍ଷ ହେଉଛନ୍ତି ସୁନୀତା ୱିଲିୟମ୍ସ, କ'ଣ ଚ୍ୟାଲେଞ୍ଜେସ୍ ରହିପାରେ ତାଙ୍କ ପାଇଁ କି?
ଦେଖନ୍ତୁ, ପ୍ରଥମତଃ ସିଏ ତାଙ୍କର ବୟସ ପାଖାପାଖି 58 ଇୟର୍ସ। ତେଣୁ ମହାକାଶ କେନ୍ଦ୍ରରେ ଯେଉଁମାନେ ଯାଆନ୍ତି ସେମାନେ ପ୍ରାୟତଃ ୟଙ୍ଗ ଥାନ୍ତି। ଆଉ କିନ୍ତୁ ସୁନୀତା ୱିଲିୟମ୍ସ ପ୍ରଥମତଃ ମହିଳା ଆଉ 58 ଇୟର୍ସ, ଶାରୀରିକ ବା ବାୟୋଲୋଜିକାଲ ଦୃଷ୍ଟିରୁ ସମସ୍ୟା ହୋଇପାରେ, ସେ ହୋଇପାରେ।
ଏକ୍ସପିରିଏନ୍ସ ରହିଛି।
ତା ସହିତ ଏ ଯେଉଁ ବୋଇଂ ଷ୍ଟାର ଲାଇନର ଯେଉଁ ରହିଛି, ତାର ଯେଉଁ ଇନ୍ଧନ ଟାଙ୍କି, ସେ ଯେଉଁ ଇନ୍ଧନ ବ୍ୟବହାର କରାଯାଏ, ମୁଖ୍ୟତଃ ହିଲିୟମ୍ ଆଉ ଉଜାନ ବ୍ୟବହାର କରାଯାଏ, ଇନ୍ଧନ ଭାବରେ ବ୍ୟବହାର କରାଯାଏ, ସେଥିରେ ଲିକେଜ୍ ହେଉଛି, ହିଲିୟମ୍ ଗ୍ୟାସ୍ ଯେଉଁ ରହିଛି ସେ ଲିକେଜ୍ ହେଉଛି। ତା ସହିତ ତାର ଯେଉଁ ଥ୍ରଷ୍ଟର ରହିଛି, ପାଖାପାଖି 28ଟା ଥ୍ରଷ୍ଟର ରହିଥାଏ ଗୋଟେ କ୍ୟାପସୁଲରେ। ଯେଉଁ କ୍ୟାପସୁଲ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ କ୍ୟାପସୁଲରେ 18ଟି ଥ୍ରଷ୍ଟର ରହିଥାଏ। ଏ ଯେଉଁ ଥ୍ରଷ୍ଟରରୁ ପ୍ରାୟ 5ଟି ଥ୍ରଷ୍ଟରରେ ପ୍ରୋବ୍ଲେମ୍ ଦେଖାଯାଇଛି। ଏ ଯେଉଁ 5ଟିକୁ ସୁଧାରିବା ପାଇଁ ଯେଉଁ ରହିଛନ୍ତି କଣ୍ଟ୍ରୋଲ ରୁମ୍ରେ, ସେମାନେ ଚେଷ୍ଟା କରୁଛନ୍ତି, କିନ୍ତୁ ଯଦି ଏଇଟା ସଫଳ ନ ହୁଏ ତାହେଲେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଏ ଯେଉଁ ରହିଛି ସଟଲ ରହିଛି, ଏହାର ଇନ୍ଧନ ପାଖାପାଖି 45 ଦିନ ପର୍ଯ୍ୟନ୍ତ ଥିଲା। ମାନେ ଇଏ ଯେଉଁ ଦେଖୁଛନ୍ତି ଆପଣ ସ୍କ୍ରିନ୍ରେ ଯେଉଁ ଦେଖିପାରୁଛନ୍ତି, ଯେଉଁ ସଟଲଟି ଦେଖୁଛନ୍ତି, ଏହାର ଇନ୍ଧନ 45 ଦିନ ଥିଲା। ମ୍ୟାକ୍ସିମମ୍ ଯଦି ସର୍ବାଧିକ ଜରୁରୀକାଳୀନ ସ୍ଥିତି ଦେଖାଯାଏ ତାହେଲେ 72 ଡେଜ୍ ବା 72 ଦିନ ପର୍ଯ୍ୟନ୍ତ ଏହାକୁ ବଢ଼ାଯାଇପାରେ। କିନ୍ତୁ ଏହା ଭିତରେ ଆପଣ ଦେଖନ୍ତୁ, ଇଏ ପାଖାପାଖି ଜୁନ୍ 5 ତାରିଖରୁ ଆଜି ହେଲାଣି ପାଖାପାଖି 20 ଦିନ ଅତିକ୍ରାନ୍ତ ହୋଇଗଲାଣି। ତେଣୁ ଯଦି ଏ ପ୍ରୋବ୍ଲେମଟା
ଆଚ୍ଛା, 20 ଦିନ ଅତିକ୍ରମ ହୋଇଗଲାଣି ସତ। ବଡ଼ କଥା ହେଉଛି କି ହାତରେ ମଧ୍ୟ ସମୟ କମ୍ ରହିଛି, ଅନ୍ୟପଟେ ଚ୍ୟାଲେଞ୍ଜେସ୍ ମଧ୍ୟ ଅଧିକ ରହିଛି, ବିକଳ୍ପ ସବଷ୍ଟିଚ୍ୟୁଟ୍ କ'ଣ ରହିଛି ତାପରେ ମଧ୍ୟ ଫୋକସ୍ କରାଯାଉଛି। ଏ କ୍ଷେତ୍ରରେ ବର୍ତ୍ତମାନ ଯେହେତୁ କୁହାଯାଉଛି କି ରିପେୟାରିଂ ଚାଲିଛି, ତ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ହୋଇପାରେ ନା ସବଷ୍ଟିଚ୍ୟୁଟ୍ ଭାବରେ ଆଉ ଗୋଟେ ମହାକାଶ ଯାନକୁ ପଠାଯାଇପାରେ?
ଦେଖନ୍ତୁ, ଏ ଯେଉଁ ଡକିଂ ପୋର୍ଟ ରହିଛି, ଯେଉଁଠି ଯାଇକି ଏ ଯେଉଁ କ୍ୟାପସୁଲଟି ଡକ୍ ହୋଇଛି ବା ଯେଉଁଠି ମହାକାଶ କେନ୍ଦ୍ର ସହିତ ଯେଉଁଠି ଯାଇକି କନେକ୍ଟ ହେଇଛି, ସେ ଯେଉଁ ସମସ୍ୟାଟି ରହିଛି ସେଠୁ ବର୍ତ୍ତମାନ ସେଠୁ ୟାକୁ 45 ଦିନ ଭିତରେ ସେଠୁ ଡିପୁଟ ହେବାର ଥିଲା, ସେଠୁ ବାହାରି ଆସିବାର ଥିଲା। କିନ୍ତୁ ଯେହେତୁ 45 ଦିନ ଭିତରେ ଆସିନାହିଁ, ସେଠିକୁ ଆଉ ଗୋଟେ ସଟଲ ପଠାଯିବା ପାଇଁ ବ୍ୟବସ୍ଥା କରାଯାଉଛି, ଯାହାକି ଯେଉଁ ଏଲନ୍ ମସ୍କର ଯେଉଁ ରହିଛି ଡ୍ରାଗନ୍ ରହିଛି, ସ୍ପେସ୍ ଡ୍ରାଗନ୍ ରହିଛି, ସେଇଟା ତା ସହିତ ଯୋଗାଯୋଗ ଚାଲିଛି।
ସେ ହିଁ ଏକମାତ୍ର ବିକଳ୍ପ ହେଉଛି ଏଇ ଯେଉଁ ସଟଲଟି, ଏଲନ୍ ମସ୍କର ଯେଉଁ ରହିଛି ସଟଲ, ସିଏ ହେଉଛି ଏକମାତ୍ର ବିକଳ୍ପ ବର୍ତ୍ତମାନ ସୁନୀତା ୱିଲିୟମ୍ସଙ୍କ ପାଇଁ। ଯଦି ଏ ସର୍ଟ ଆଉଟ୍ ନ ହେଉଛି, ଏ ଯେଉଁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ନ ହେଉଛି, ଯେଉଁ ଇନ୍ଧନ ଲିକେଜ୍ ହେଉଛି ଯଦି ସୁଧାରା ନ ଯାଉଛି, ତାହେଲେ ଏଲନ୍ ମସ୍କର ଯେଉଁ ରହିଛି ଯେଉଁ ମହାକାଶ ଯାନ ରହିଛି ତାକୁ ପଠାଇବା ପାଇଁ ଯୋଜନା ହେଉଛି। କାରଣ ନାସା ପକ୍ଷରୁ ଏଇ ଦୁଇଟି କମ୍ପାନୀକୁ ହିଁ ମିଳିଛି, ସ୍ୱୀକୃତି ମିଳିଛି, ଯେଉଁମାନେ କି ମହାକାଶ କେନ୍ଦ୍ରକୁ ମଣିଷ ହୁଅନ୍ତୁ ବା ଯନ୍ତ୍ରାଂଶ ପରିବହନ ପାଇଁ ଏଲନ୍ ମସ୍କର ଯେଉଁ ରହିଛି ଯେଉଁ ସ୍ପେସ୍ ଏକ୍ସ ଡ୍ରାଗନ୍ ରହିଛି ଆଉ ବୋଇଂ ଷ୍ଟାର ଲାଇନର, ଏଇ ଦୁଇଟି ମହାକାଶ ଯାନକୁ ବର୍ତ୍ତମାନ ସୁଦ୍ଧା ସ୍ୱୀକୃତି ମିଳିଛି ନାସା ପକ୍ଷରୁ। ଆଉ ଗୋଟେ ହେଉଛି ରୁଷର ଯେଉଁ ସୋୟୁଜ କ୍ୟାପସୁଲ ରହିଛି। ରୁଷ ଶେଷ ଥର ପାଇଁ 2022 ମସିହାରେ ଆମେରିକା ରୁଷର ସହାୟତା ନେଇଥିଲା ମହାକାଶଚାରୀଙ୍କୁ ପଠାଇବା ପାଇଁ, ଯେଉଁଥିରେ କି ରୁଷର ବି ମହାକାଶଚାରୀମାନେ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଆମେରିକା ଆଉ ରୁଷର ସମ୍ପର୍କ ଭଲ ନାହିଁ। ଯେହେତୁ ସମ୍ପର୍କ ଭଲ ନାହିଁ, ତେଣୁ ସେ ନିଜସ୍ୱ ଉଦ୍ୟମରେ ଏଇ ଯେଉଁ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ଚାହୁଁଛି। ଯଦି ଖୁବ୍ ଶୀଘ୍ର ଏଇ ସମସ୍ୟାଟି ସମାଧାନ ନ ହୁଏ, ତାହେଲେ ସୁନୀତା ୱିଲିୟମ୍ସ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ହୋଇପାରେ।
ସୁନୀତାଙ୍କ ପାଇଁ କି ବଡ଼ ଚ୍ୟାଲେଞ୍ଜେସ୍ ହେବ, ଯେହେତୁ ବୟସ ଅଧିକ, କାହିଁକିନା 58, 58 ବର୍ଷ ହେଉଛି ସୁନୀତାଙ୍କର ବୟସ ଏବଂ ତା କ୍ଷେତ୍ରରେ ବର୍ତ୍ତମାନ ଯେଉଁ ବିକଳ୍ପ କ'ଣ ରହିଛି ତାପରେ ମଧ୍ୟ ସତ ସମସ୍ତଙ୍କ ନଜର ମଧ୍ୟ ରହୁଛି। ଏ କ୍ଷେତ୍ରରେ ଆଉ ଗୋଟେ ମହାକାଶଯାନ ପଠାଯିବ ନା ନିଶ୍ଚିତ ଭାବରେ ଯେହେତୁ ରିପେୟାର କରାଯାଉଛି, ମରାମତି କରାଯାଉଛି, ମରାମତି ଖୁବ୍ ଶୀଘ୍ର ହେବ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। କିନ୍ତୁ ବୈଜ୍ଞାନିକମାନେ ପୁରା ଉପରେ ଫୋକସ୍ କରିଛନ୍ତି। ଧନ୍ୟବାଦ ସତ୍ୟ।